କୋଣାର୍କ ମନ୍ଦିର ତଥା କୋଣାର୍କ ସହରର ବିକାଶ ପାଇଁ ଦୀର୍ଘଦିନ ଚାଲୁ ରହିଥିବା କାର୍ଯ୍ୟକ୍ରମର ପ୍ରୟାସକୁ ଅନୁଧ୍ୟାନ ଏବଂ ସ୍ଥିତିର ପରୀକ୍ଷା କରିବା ପାଇଁ ଆଜି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କ ପରିଦର୍ଶନରେ ପହଞ୍ଚିଥିଲେ। ସେମାନେ ପ୍ରଥମେ ରାମଚଣ୍ଡୀ ଯିବା ପରେ ଚନ୍ଦ୍ରଭାଗା ପରିଦର୍ଶନ କରି କୋଣାର୍କ ମନ୍ଦିର, ଅର୍ବାନ ହାଟ ଏବଂ କୋଣାର୍କ ବଜାର ମଧ୍ୟ ବୁଲି ଦେଖିଥିଲେ। କୋଣାର୍କ ବଜାର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ କିଭଳି ସୌନ୍ଦର୍ଯ୍ୟକରଣ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। କୋଣାର୍କ ଅଞ୍ଚଳରେ ଲୋକେ କରୋନା କଟକଣା ନିୟମକୁ କଡ଼ାକଡ଼ି ପାଳନ କରୁଥିବାରୁ ଜିଲ୍ଲାପାଳ ଏହାର ପ୍ରଶଂସା କରିଥିଲେ।
4 ମାସ କୋଣାର୍କ ଟାଉନରେ ଯେଉଁ କୋଭିଡର ଟାଇମ୍ ରହିଛି, କଷ୍ଟପ୍ରଦ ଟାଇମ୍ ରହିଛି ସମସ୍ତ ଲୋକଙ୍କ ପାଇଁ, ବିଶେଷ କରି ଆମର ଟୁରିଷ୍ଟ ଉପରେ ଡିପେଣ୍ଡ କରୁଛନ୍ତି ସମସ୍ତେ ଜୀବିକା ପାଇଁ। ଏଇ କଷ୍ଟପ୍ରଦ ଟାଇମ୍ରେ କୋଭିଡର ଲାଇଫ୍ ଅର୍ ଡେଥର ମଝିରେ ସମସ୍ତେ ଲୋକ ଟାଉନର ଯେଉଁ ପାଳନ କଲେ ଗାଇଡ଼ଲାଇନ୍ର और ଭଲ ରେକର୍ଡ଼ ରଖିଛନ୍ତି, ଟାଉନରେ ବେଶୀ ପ୍ରୋବ୍ଲେମ୍ ନାହିଁ କୋଣାର୍କ। ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଅଧିବାସୀ, କୋଣାର୍କ ଅଧିବାସୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଲେକିନ୍ ତା ସାଙ୍ଗରେ ମୁଁ ନିବେଦନ କରିବି, ଆସନ୍ତା ଟାଇମ୍ और ବି ଡିଫିକଲ୍ଟ ଅଛି। କାହିଁକି ଡିଫିକଲ୍ଟ ଅଛି? ନମ୍ବର ଅଫ୍ ପଜିଟିଭ୍ କେସେସ୍ ବଢ଼ି ବଢ଼ି ଚାଲିଛି। ପ୍ଲସ୍ ଆମେ ଇକୋନୋମି ଯେତେବେଳେ ଓପନ୍ ହେବ, ଲୋକ ଆସିବା ଷ୍ଟାର୍ଟ ହେବେ और ଗତିବିଧି ଷ୍ଟାର୍ଟ ହେବ, ସେତେବେଳେ ବ୍ୟକ୍ତିଗତ ଲେଭେଲରେ ସମସ୍ତଙ୍କୁ ଜଗିବାକୁ ପଡ଼ିବ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ, ନିଜର ଜୀବନ ବଞ୍ଚାଇବା ପାଇଁ।